ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରତିଦିନ କଠିନ ପରିଶ୍ରମ ସହିତ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଜର ଆଶା ଅନୁଯାୟୀ ଫଳାଫଳ ମିଳୁନାହିଁ? ଏପରି ଅନୁଭବ ହେଉଛି ଯେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁନାହିଁ। ଏବଂ ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି ହିଁ ଅନୁଭବ କରୁଛନ୍ତି, ତେବେ ଆଜିର ଏହି ସୂଚନାଟି ଆପଣଙ୍କୁ ମାନସିକ ଶାନ୍ତି ସହ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। କାରଣ ଏପ୍ରିଲ 12 2026, ଅର୍ଥାତ୍ ଗତକାଲି ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟି ସାରିଛି, ଯାହା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆୟକୁ ଏକ ନୂତନ ଦିଗ ପ୍ରଦାନ କରିବ। ତେବେ ଏହି ପରିବର୍ତ୍ତନର କେନ୍ଦ୍ରରେ ଅଛନ୍ତି ଶନିଦେବ। ଏବଂ ଯେତେବେଳେ ଶନି ମହାରାଜ ଜାଗ୍ରତ ହୋଇଥାନ୍ତି, କେବଳ ସମୟ ପରିବର୍ତ୍ତନ ହୁଏ ନାହିଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଥାଏ। ତେଣୁ ସମସ୍ତ ବିଛା ରାଶିର ଲୋକଙ୍କ ପାଇଁ ଏହି ସମୟ ଭୟ କରିବାର ସମୟ ନୁହେଁ, ବରଂ ବୁଝି ବିଚାରି ଆଗକୁ ବଢିବାର ସମୟ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ସବୁ ସୂଚନା ଶୁଣିବାକୁ ଯାଉଛନ୍ତି, ଏହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆପଣଙ୍କର ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତାହେଲେ ବନ୍ଧୁଗଣ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଶନି ଉଭୟ ଆପଣଙ୍କ ଅର୍ଥାତ୍ ବିଛା ରାଶିର ପଞ୍ଚମ ଘରେ ଏକାଠି ଗୋଚର କରୁଥିଲେ। ତେବେ ସୂର୍ଯ୍ୟଙ୍କର ଶକ୍ତି ଏତେ ପ୍ରବଳ ହୋଇଥାଏ ଯେ ଏହା ଶନିଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ କରିଦେଇଥାଏ। ଏହି କାରଣରୁ ଶନି ଅସ୍ତ ହୋଇଯାଆନ୍ତି ଏବଂ ଆପଣ ମଧ୍ୟ ତାଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିନଥାନ୍ତି। ସେଥିପାଇଁ ଆପଣ ମଧ୍ୟ ଅନୁଭବ କରିଥିବେ ଯେ ଅତୀତରେ ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ କାମ କରୁନଥିଲା, ଆପଣଙ୍କର କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସଠିକ ଫଳାଫଳ ପାଉନଥିଲେ ଏବଂ ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା ମଧ୍ୟ ଲାଗି ରହୁଥିଲା। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏପ୍ରିଲ 12 ତାରିଖରୁ ସୂର୍ଯ୍ୟ 27 ଡିଗ୍ରୀରେ ପହଞ୍ଚି ଯାଇଛନ୍ତି ଏବଂ ଶନି 12 ଡିଗ୍ରୀରେ ରହିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ଦୂରତା ସୃଷ୍ଟି ହୋଇଯାଇଛି, ଯାହାଫଳରେ ଶନି ଏବେ ଜାଗ୍ରତ ହୋଇଯାଇଛନ୍ତି। ଏବଂ ଶନିଙ୍କ ଉଦୟ ହେବାର ଅର୍ଥ ହେଉଛି ଯେ ଶନି ଏବେ ଆପଣଙ୍କ ଜୀବନରେ ନିଜର ସମସ୍ତ ଶକ୍ତି ସହିତ ଫଳାଫଳ ପ୍ରଦାନ କରିବା ଆରମ୍ଭ କରିବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ପ୍ରଭାବ କେବଳ କିଛି ଦିନ ପାଇଁ ରହିବ ନାହିଁ, ଏହା ପ୍ରାୟତଃ 26 ଜୁଲାଇ 2026 ପର୍ଯ୍ୟନ୍ତ ରହିବ। ତେଣୁ ଆଗାମୀ ସମ୍ପୂର୍ଣ୍ଣ 3.5 ମାସର ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଶନି ବର୍ତ୍ତମାନ ସମୟରେ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି। ପଞ୍ଚମ ଘର ଯାହାକି ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ବୁଦ୍ଧି, ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର ଭାଗ୍ୟକୁ ପ୍ରତିନିଧିତ୍ୱ କରିଥାଏ। ଏବଂ ଯେତେବେଳେ ଶନି ଏହି ସ୍ଥିତିରେ ଜାଗ୍ରତ ହୁଅନ୍ତି, ଆପଣ ନେଇଥିବା ନିଷ୍ପତ୍ତି ଗୁଡ଼ିକ ବର୍ତ୍ତମାନ ସଠିକ ଫଳାଫଳ ଦେବା ଆରମ୍ଭ କରିବ। ଏହି ସମୟ ଆପଣଙ୍କ ଜୀବନରେ କର୍ମବନ୍ଧନରୁ ମୁକ୍ତିର ଦ୍ୱାର ଖୋଲିଦେବ, କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ପଞ୍ଚମ ଘର ଭାଗ୍ୟକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏବେ ଆପଣଙ୍କର ପୂର୍ବ କର୍ମର ହିସାବ ସକ୍ରିୟ ହେବ ଏବଂ ଆପଣ ନିଜ ଜୀବନରେ କରିଥିବା ଭଲ କାମ ଗୁଡ଼ିକର ଶୁଭ ଫଳ ପାଇବା ଆରମ୍ଭ କରିବେ। ଏହାଛଡ଼ା ପଞ୍ଚମ ଘର ସନ୍ତାନମାନଙ୍କର ମଧ୍ୟ ଘର। ତେଣୁ ଏହି ସମୟ ଆପଣଙ୍କ ପିଲାମାନଙ୍କ ପାଇଁ, ସେମାନଙ୍କର ଶିକ୍ଷା, ସେମାନଙ୍କର କ୍ୟାରିୟର ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଆପଣ ସେମାନଙ୍କ ପାଇଁ ଯାହା କିଛି ବି ପ୍ରୟାସ କରିବେ, ସେସବୁ ସଫଳ ହେବ ଏବଂ ଏକ ସ୍ଥିର ସମୃଦ୍ଧ ପରିବେଶ ସୃଷ୍ଟି ହେବ। ଆଉ ମଧ୍ୟ ବିଛା ରାଶି ପାଇଁ ଶନି ହେଉଛନ୍ତି ତୃତୀୟ ଏବଂ ଚତୁର୍ଥ ଘରର ଶାସକ ଗ୍ରହ। ତେଣୁ ଏବେ ଆପଣଙ୍କର ସାହସ, ବୀରତ୍ୱ, ସୁଖ, ଘର, ସମ୍ପତ୍ତି ସବୁକିଛି ଉପରେ ଶନିଙ୍କର ବିଶେଷ ପ୍ରଭାବ ପଡ଼ିବ, ଯାହାଫଳରେ ଯଦି ଆପଣ ସମ୍ପତ୍ତି, ଜମି, ଯାନବାହନ, ଘର କିମ୍ବା ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ କାମ କରିବାକୁ ଆଗ୍ରହୀ ଅଛନ୍ତି, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସମୟ ହେବ। ଏହା ବ୍ୟତୀତ ଯଦି ଆପଣ ଯାତ୍ରା, IT କିମ୍ବା ଅନ୍ୟ କୌଣସି ବୈଷୟିକ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି, ତେବେ ସେଠାରେ ମଧ୍ୟ ଅନେକ ଉନ୍ନତିର ସୁଯୋଗ ଦେଖିବାକୁ ମିଳିବ। ତେଣୁ ଶନିଙ୍କର ଏହି ଉଦୟ ବର୍ତ୍ତମାନ କେବଳ ଆପଣଙ୍କର କର୍ମକୁ ନୁହେଁ, ବରଂ ଆପଣଙ୍କର ସଫଳତାକୁ ମଧ୍ୟ ଜାଗ୍ରତ କରିବ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ତିନୋଟି ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନରେ ସବୁବେଳେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ବୃହସ୍ପତିଙ୍କର ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି।
ତେବେ ଏହି ସମୟରେ ପ୍ରଥମେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ସପ୍ତମ ଘର ଉପରେ ପଡୁଛି। ସପ୍ତମ ଘର ଯାହାକି ବିବାହ, ପାର୍ଟନରସିପ ଏବଂ ବ୍ୟବସାୟର ଘର। ତେଣୁ ଏହା ଫଳରେ ଏବେ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ଗତିଶୀଳ ହେବ। ବିବାହ ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଶୁଭ ଯୋଗ ସୃଷ୍ଟି ହେବ। ପ୍ରେମ ବିବାହ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବିଶେଷ ଅନୁକୂଳ ରହିବ। ଏହାଛଡ଼ା ଯଦି ଆପଣଙ୍କର ପୂର୍ବରୁ କୌଣସି ଏକ ବ୍ୟବସାୟ ରହିଛି, ତେବେ ତାହା ବୃଦ୍ଧି ପାଇବ, ସେଥିରେ ଅଗ୍ରଗତି ହେବ ଏବଂ ଅନେକ ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଲାଭ ଘର ଉପରେ ପଡୁଛି, ଯାହାଫଳରେ ଏବେ ଆପଣଙ୍କର ଆୟ ବୃଦ୍ଧି ପାଇବ, କିଛି ନୂତନ ଆୟର ଉତ୍ସ ଗୁଡ଼ିକ ସୃଷ୍ଟି ହେବ ଏବଂ ଆପଣଙ୍କର ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ ହେବା ଆରମ୍ଭ କରିବ। କିନ୍ତୁ ମନେ ରଖନ୍ତୁ, ଶନି କେବେ ବି ଶୀଘ୍ର ଫଳାଫଳ ଦିଅନ୍ତି ନାହିଁ। ସେ ପ୍ରଥମେ ଆପଣଙ୍କୁ ପରୀକ୍ଷା କରିଥାନ୍ତି। ତେଣୁ ଯେଉଁମାନେ ଏହି ସମୟରେ ଧୈର୍ଯ୍ୟବାନ ରହିବେ, ଶୃଙ୍ଖଳା ରକ୍ଷା କରିବେ ଏବଂ ନିଜ କାମରେ ସ୍ଥିର ରହିବେ, ସେମାନେ କେବଳ ହିଁ ଏହି ସବୁ ଲାଭ ବହୁଗୁଣିତ ଭାବରେ ପାଇପାରିବେ। ସେହିପରି ତାଙ୍କର ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର ଧନ ଘର ଉପରେ ପଡୁଛି ଏବଂ ଏହା ହିଁ ଏ ସମୟର ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ, ଯାହାଫଳରେ ଏବେ ଆପଣଙ୍କ ଜୀବନରେ ଧନର ରାସ୍ତା ଖୋଲିବ। ଆପଣଙ୍କର ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଆପଣ ନିଜର ଟଙ୍କାକୁ ସଞ୍ଚୟ କରିପାରିବେ ଏବଂ ଏହାକୁ ସଠିକ ଦିଗରେ ମଧ୍ୟ ନିବେଶ କରିପାରିବେ। କିନ୍ତୁ ଏହି ସମୟରେ ଆପଣ ନିଜର ଟଙ୍କାକୁ ସଠିକ ଭାବରେ ପରିଚାଳନା କରନ୍ତୁ, ଅପବ୍ୟୟ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ ଏବଂ ନିଜର ପାରିବାରିକ ଦାୟିତ୍ୱ ଗୁଡ଼ିକୁ ଭଲ ଭାବରେ ପୂରଣ କରିବାର ଶିଖନ୍ତୁ। ତାହେଲେ ବନ୍ଧୁଗଣ, ଏସବୁ ତ ଥିଲା ଶନିଙ୍କର ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଆଉ ଏକ ପ୍ରଶ୍ନ ରହୁଛି ଯେ ଏସବୁ ଫଳାଫଳ କ'ଣ ସମସ୍ତ ବିଛା ରାଶିର ଲୋକଙ୍କ ପାଇଁ ସମାନ ରହିବ? ତାହେଲେ ଏଠି ମୁଁ କହୁଛି ନା। କାରଣ ହେଲା ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ହିଁ ଏହି ସବୁ ଫଳାଫଳ ନିର୍ଭର କରିଥାଏ। ତେଣୁ ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଦୁର୍ବଳ ରହିବ। କିନ୍ତୁ ଯଦି ଶନି ଏକ ଭଲ ସ୍ଥାନରେ ସ୍ଥାନିତ ହୋଇଛନ୍ତି, ତେବେ ଏହି ସମୟ ଆପଣଙ୍କ ଜୀବନରେ ଏକ ସର୍ବୋତ୍ତମ ସମୟ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ତେଣୁ ଆପଣ ଥରେ ନିଜର କୁଣ୍ଡଳୀକୁ ଯାଞ୍ଚ କରିଦିଅନ୍ତୁ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା ଏବଂ ନୀଳ ପୋଷାକ ମଧ୍ୟ ପିନ୍ଧନ୍ତୁ ନାହିଁ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ 12 ଏପ୍ରିଲ 2026 ପରର ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ମୋଡ଼ ଆଣିବାକୁ ଯାଉଛି। ତେଣୁ ଯଦି ଆପଣ ସଠିକ ଦିଗରେ କଠିନ ପରିଶ୍ରମ କରିବେ ଏବଂ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ବିଶ୍ୱାସ ରଖିବେ, ତେବେ ଶନି ମହାରାଜ ଆପଣଙ୍କୁ ଆପଣଙ୍କର କଳ୍ପନା ଅପେକ୍ଷା ଅଧିକ କିଛି ନିଶ୍ଚିତ ଭାବରେ ପ୍ରଦାନ କରିବେ। କାରଣ ଶନି ଡେରି କରିପାରନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ଦିଅନ୍ତି ଏବଂ ଯେତେବେଳେ ସେ ଦିଅନ୍ତି, ପ୍ରଚୁର ପରିମାଣରେ ଦେଇଥାନ୍ତି। ଏହା ସବୁବେଳେ ମନେ ରଖନ୍ତୁ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।